ଏଇଟା ମୋନିକାଙ୍କ ଦାନ୍ତ ଭଳିଆ ଧଳା ଜିନିଷ କ'ଣ ରଖାଯାଇଛି? କ'ଣ ଏଇଟା?
ସର୍ବନାଶ ହେଇଗଲା, ମୁଁ ତ ସେ ନକଲି ଦାନ୍ତ ସେଇଠି କୋଉଠି ରଖିଦେଇ ଆସିଛି। ଆୟୋ ରାଧାରାଣୀ, ସାବଧାନ ଏକା, ସାବଧାନ। ସେଠି ମୂଷା ମାରିବା ଲାଗି ବିଷାକ୍ତ ଅଛି ଏକା, କେମିକାଲ ଏକା। ତାକୁ ହାତ ନାଇଁ ମାରିବାର, ବୁଝିଲ କି ନାଇଁ ରାଧାରାଣୀ? ବୁଝିଲ କି? ତାକୁ ସମାନେ ତଳେ ପକେଇଦେବାର। ଆୟୋ ରାଧା, ଶୁଣିଛ କି ନାଇଁ?
ମୋନିକା, ମୁଁ ଯାଉଛି, ତମେ ଶୀଘ୍ର କାମ ସାରି ପଳେଇ ଆସିବ।
ହଁ ହଁ, ତମେ ଚାଲ, ମୁଁ ତମେ ପଛେ ପଛେ ଯିବାର।
ହଉ।
ଓହୋ, ବଞ୍ଚିଗଲା ମଣିଷ। ମୋ ମୋବାଇଲଟା କୋଉଠି ରଖିଲି? ୟେସ୍, ପୋଲିସ କବଳରୁ ଲାଲା ଭାଇଜାନକୁ ଆଜାଦ ହେବା ପାଇଁ ମାତ୍ର ଆଉ କିଛି ସମୟ ବାକି ରହିଲା। ଆମ ପ୍ଲାନ୍ ଅନୁସାରେ ଯଦି ସବୁ ଠିକ୍ଠାକ୍ ହେଇଯାଏ, ତାହେଲେ ଲାଲା ଭାଇଜାନ ପୋଲିସ କବଳରୁ ମୁକ୍ତି ପାଇଯିବ। ଶୁଣ ଜନ୍, ଠିକ୍ 9:15ରେ ତୁ ପ୍ଲାନ୍ ଅନୁସାରେ ଯୋଉଠି ପହଞ୍ଚିବା କଥା ଯାଇକି ପହଞ୍ଚିଯିବୁ। ଆଉ ଶୁଣ, ତମେମାନେ ବହୁତ ଆଲର୍ଟ ରହିବ। ସିଚୁଏସନ୍ ଯେମିତି ରହିବ ତମେ ସେଇ ଅନୁସାରେ କାମ କରିବ। ଆଉ ମାଇଣ୍ଡ ଇଟ୍, ଯେକୌଣସି ପରିସ୍ଥିତିରେ ବି ଲାଲା ଭାଇଜାନ ବଞ୍ଚିବା ଦରକାର। ଆଉ ସିଏ ଯଦି ନ ବଞ୍ଚେ ତାହେଲେ ତମମାନଙ୍କୁ ମୁଁ ଛାଡ଼ିବିନି, ତମମାନଙ୍କୁ ମୁଁ ମାରିଦେବି। କ'ଣ ବୁଝିପାରିଲୁ ତ? କାମ ଭଲରେ ଭଲରେ ହେଇଯିବା ଦରକାର। ଠିକ୍ ଅଛି, ମୁଁ ଏବେ ଫୋନ୍ ରଖୁଛି। କାମ ସରିଲା ପରେ ଡାଇରେକ୍ଟ ସ୍ପଟ୍ ଉପରେ ଆମର ଦେଖାହବ। ଓକେ?
ବାପା, ବୋଉ, ସମସ୍ତଙ୍କ ପାଇଁ ଜଳଖିଆ ବାଢ଼ି ଦେଇଛି, ଆସନ୍ତୁ ଖାଇନେବେ।
ଏ ନିଲୁଅପା, ମୁଁ ମୋନିକାଙ୍କୁ ବି ଡାକି ଦେଇଛି, ସିଏ ବି ଆସୁଛନ୍ତି।
ହଉ, ହେଲା ହେଲା, ତୁ ବହୁତ ଭଲ କଲୁ। ଶୁଣ, ତୁ ସମସ୍ତଙ୍କର ଜଳଖିଆ ଦାୟିତ୍ୱଟା ବୁଝିଦେ, ମୁଁ ଯାଉଛି ୟୁନିଫର୍ମଟା ପିନ୍ଧିଦେଇକି ଆସେ।
ହଁ, ହଉ।
ଆଉ ଶୁଣ ରଙ୍ଗିଲା, ତମେ ଶୀଘ୍ର ଶୀଘ୍ର ଜଳଖିଆ ଖାଇକି ଗୁଡୁକୁ ଉଠେଇ ଦିଅ।
ଓକେ ପୋଲିସ ଭାଉଜ।
ଆମେ 10 ମିନିଟ୍ ଭିତରେ ବାହାରି ଯିବା। ଆଉ କୋର୍ଟକୁ ଗଲାବେଳେ ମୁଁ ଟିକେ ମେୟରଙ୍କ ସାଙ୍ଗରେ ଦେଖା କରିକି ଯିବି। କମିଶନର ସାର୍ ମୋତେ ସେଠି ଦେଖା କରିବା ପାଇଁ କହିଛନ୍ତି। ତମମାନେ ସେଠି ଥିବ, ମୁଁ ଡାଇରେକ୍ଟ କୋର୍ଟରେ ଯାଇ ପହଞ୍ଚିବି।
ନୀଲୁ ଭାଉଜ ଶୁଣ, ମୁଁ ବି କୋର୍ଟକୁ ଯିବି।
ଆରେ ଆରେ, ତୁ ଇଏ କ'ଣ କହୁଛୁ? ତୋର ସେଠିକି ଯିବା ଦରକାର ନାହିଁ।
ଆରେ ମା, ଇଏ କ'ଣ? ତୁ କାହିଁ କୋର୍ଟକୁ ଯିବୁ?
ମୁଁ ମୋ ନିଜ ଆଖିରେ ଦେଖିବା ପାଇଁ ଚାହୁଁଛି ସେ ଲାଲାକୁ କେମିତି ଫାଶୀ ଦଣ୍ଡ ଦିଆଯାଉଛି। ବୁଝିଲେ ଡାଡି, ବୁଝିଲେ ମାମା, ସିଏ ମୋ ସାଙ୍ଗରେ ଯାହା କରିଛି ଆଜି ଯାଏଁ ମୁଁ ସେଇ ଶକରୁ ବାହାରି ପାରିନି। ସିଏ ମୋ ଜୀବନକୁ ନର୍କ କରିଦେଇଥିଲା। ମୁଁ ସେ ଭୟ, ସେ ଆତଙ୍କକୁ କାବୁ କରିବା ପାଇଁ ଚାହୁଁଛି।
ମୁଁ ତା ମୃତ୍ୟୁ ଦେଖିବା ପାଇଁ ଚାହୁଁଛି। ଆଉ ତା ଛଡ଼ା ମୋ ସାଙ୍ଗରେ ସେଇଠି ନୀଲୁ ଭାଉଜ, ଗୁଡୁ ଭାଇ, ରଙ୍ଗିଲା ଭାଇ ସମସ୍ତେ ଥିବେ, ଏଥିରେ ଡରିବାରେ କ'ଣ ଅଛି?
ହଉ, ଯଦି ଯିବାକୁ ଏତେ ଇଚ୍ଛା କରୁଛୁ ତାହେଲେ ଯା, ନା କ'ଣ ପୁଷ୍ପା?
ହଉ, ଯିବ ଯଦି ଯାଅ। ନୀଲୁ, ତୁ ରିନି ଉପରେ ଆଖି ରଖିଥିବୁ, ତମମାନେ କେୟାରଫୁଲି ଯିବ। ହଁ।
ଆପଣ ବ୍ୟସ୍ତ ହୁଅନ୍ତୁନି ବୋଉ, ରିନି ମୋ ପାଖରେ ରହିବେ।
ନୀଲୁ ଶୁଣ, ମୁଁ ତମ ପାଖରେ ରିନିକି ନେଇକି ଛାଡ଼ି ଦେଇ ଆସିବି, ହେଲେ ତମେ କିନ୍ତୁ ଟ୍ରାଏ କରିବ ସନ୍ଧ୍ୟା ପୂର୍ବରୁ ଯେମିତି ହେଲେ ବି କାମ ସାରିଦେବ। ଆରେ ତମମାନେ ଫେରିଲା ପରେ ତ ଆମେ ପାର୍ଟି କରିବା ନା।
ମୁଁ ଚେଷ୍ଟା ତ ନିଶ୍ଚୟ କରିବି। ମୁଁ ଯାଉଛି ଚେଞ୍ଜ କରିଦେଇ ଆସେ।
ଆପଣମାନେ ସମସ୍ତେ ଆସୁନାହାନ୍ତି, ଖାଇବେ ଆସନ୍ତୁ, ଆସନ୍ତୁ।
ଗେଣ୍ଡା, ଏ ଗେଣ୍ଡା, ଆବେ କୁଆଡ଼େ? ଆବେ ଗେଣ୍ଡା, ଇଏ ମେଣ୍ଢା ଭଳିଆ ଶୋଇଛୁ କ'ଣ କିରେ? ଆବେ ଗେଣ୍ଡା, ଇଏ ତୋର ମନ ଅଛି ନା ନାଇଁ? ପୁଲିସ ଭାଉଜ ଆମକୁ ଗୋଟେ କାମ ଦେଇଥିଲେ, ଲାଲାକୁ ନେଇକି ଆଜି କୋର୍ଟକୁ ଯିବାକୁ ପଡିବ। ଆବେ ଗେଣ୍ଡା, ଆବେ ଉଠେ, ଏ ଗେଣ୍ଡା ଉଠେ। ଆବେ ଗେଣ୍ଡା, ଆବେ ଗେଣ୍ଡା, କ'ଣ ହେଲା କିରେ ତୋର? ତୁ ଏମିତି ଫାଙ୍ଗାଡ଼ିକି ପଡିଛୁ ଆଉ ତୋ ଦେହଟା ବି ଗରମ ଲାଗୁଛି।
ଗୁରୁ,
ଏବେ କ'ଣ ହେଇଛି?
କାଲି ରାତିରେ ମୋ ଦେହ ପୁରା ବିଗିଡ଼ି ଯାଇଛି ଗୁରୁ। କୁଆଡ଼େ ଉଠିକି ଯିବା କଥା ତ ଛାଡ଼, ମୁଁ ତ ଠିକରେ କଥା ବି କହିପାରୁନି। ଭାରି କଷ୍ଟ ହଉଛି ଗୁରୁ। ମାଲୋ, ଓହୋ, ମରିଗଲି ଲୋ। କାଲି ସେ ଖାଦ୍ୟ ଗୁଡ଼ା ଖାଇଲା ପରେ ଏମିତି ସବୁ ହଉଛି।
ଆବେ ଗୁଡୁ, ଇଏ କାଲି ତୁ କ'ଣ ଖାଇଥିଲୁ ଯେ ତୋ ଅବସ୍ଥା ଏମିତି ହେଇଗଲା? ହେଁ, ଆବେ ଯେତେବେଳେ ତ ଯାହା ପାଇଲୁ ଖାଲି ଗେଫି ପକେଇଲୁ, ଦେହ ଖରାପ ହବନି ତ ଆଉ କ'ଣ ହବ? ହଉ ହଉ, ତୁ ଜମା ବି ଟେନସନ୍ ନେ ନା, ମୁଁ ସବୁ ସମ୍ଭାଳି ନେବି। ତୁ ଆରାମ କର, ଆରାମ କର, ତୁ ଚିନ୍ତା କରନା, ତୋ ଦେହ ଭଲ ହେଇଯିବ। ଶୋଇପଡ଼ ଶୋଇପଡ଼, ତୋର ଯେତେ ଇଚ୍ଛା ତୁ ସେତେ ସମୟ ଶୋ, ହେଲା? ଆଉ ଯଦି ଭଲ ଲାଗିବ ତାହେଲେ ରେଡି ହେଇକି ଆସିବୁ, ହେଲା?
ମୋ ଚାକିରି ଜୀବନରେ ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଦିନ। ମୋତେ ଆପଣମାନଙ୍କର ଆଶୀର୍ବାଦ ଦରକାର। ଆପଣମାନଙ୍କର ଆଶୀର୍ବାଦ ପାଇଲେ ସେ ଘୃଣ୍ୟ ଲାଲା ଉଚିତ ଦଣ୍ଡ ପାଇବ।
ହଁ ରେ ମା, ସେଇ ଗୋଟିଏ କଥା ତ ଯୁଗେ ଯୁଗେ ଘଟି ଆସିଛି। ଅକ୍ଷୟ ହେଉ ଧର୍ମ ଜଗତେ ସତ୍ୟର ହେଉ ଜୟ। ସତ୍ୟ ଆଉ ଧର୍ମର ଯୁଗେ ଯୁଗେ ଜୟ ହେଇଛି ରେ ମା, ତୁ ନିଶ୍ଚୟ ଜିତିକି ଆସିବୁ।
ତୁ ଗୋଟେ ବ୍ରେଭ୍ ଗର୍ଲ, ଭିକ୍ଟ୍ରି ତୋରି ହବ ରେ ମା।
ପୁଲିସ ଭାଉଜ, ଇଏ ପୁଲିସ ଭାଉଜ, ଗୁଡୁର ଦେହ ବହୁତ ଖରାପ, ସିଏ ଖଟରୁ ଉଠି ପାରୁନି।
ଆରେ ହଠାତ୍ ଏମିତି କେମିତି ହେଇଗଲା?
ପୁଲିସ ଭାଉଜ, ମୁଁ ସେ କଥା କହିପାରିବିନି, ତା ଦେହ କେମିତି ଖରାପ ହେଲା।
ହେ ଭଗବାନ, ଗୁଡୁର କ'ଣ ବେଶୀ କିଛି ପ୍ରୋବ୍ଲେମ ହେଇଗଲା ନା କ'ଣ?
ହ୍ୟାଲୋ ଇନ୍ଦୁଲତା, ଏ ଯାହା ହେଲା ଭଲ ହେଲା ନା, ସେ ମୋନିକାଟା ବି ଘରେ ଅଛି। ଚାଲ, ଏଇ ବାହାନାରେ ଦିହିଁକି ଟିକେ ଟାଇମ ମିଳିଯିବ ନା। ଆଉ ମୋନିକା ଗୁଡୁ ଦେହ ପାର ଯତ୍ନ ନବ, କାହିଁକି ନା ଇଏ ଖୁବ ଶୀଘ୍ର ସେ ଦି ଜଣଙ୍କର ବାହାଘର ହବାକୁ ଯାଉଛି ନା।
ଆରେ, ଏମାନେ ଏମିତି କ'ଣ କଥା ହେଉଛନ୍ତି?
ମତେ ଘରେ ରହିବାକୁ ପଡ଼ିବ, ଆଉ ତାପରେ ପୁଣି ସେ ଗେଣ୍ଡା ଗୁଡୁର ଦେଖାଶୁଣା କରିବାକୁ ପଡ଼ିବ। ପ୍ରଭୁ, ଏ ମହାବିପତ୍ତିରୁ ମୁଁ କେମିତି ରକ୍ଷା ପାଇବି?
ହଉ ତାହେଲେ ବାପା, ମୁଁ ଏଥର ଆସୁଛି।
Nilu, best of luck. Police ଭାଉଜ, ତମେ ମେୟରଙ୍କ ପାଖକୁ ଯାଅ, ମୁଁ ଯାଉଛି ପୋଲିସ ଷ୍ଟେସନ।
ରିନି, ଆସ ଯିବା।
ପ୍ରଭୁ, ମୋ ପିଲାମାନଙ୍କୁ ଘଣ୍ଟ ଘୋଡ଼େଇ ରଖ ପ୍ରଭୁ, ଘଣ୍ଟ ଘୋଡ଼େଇ ରଖ।
ଆବେ ଆଣ, ଜଲ୍ଦି ଆଣ, ନିଅ ନିଅ, ତାକୁ ଗାଡ଼ିରେ ବସ, ଗାଡ଼ିରେ ବସ, ନିଅ ଗାଡ଼ିରେ ନେଇକି ବସ। ହଁ, ଟ୍ରାନ୍ସଲେଟର। ଏ ବାଗେଇ ବସ, ଯେମିତି ଖସି ନଯାଏ, ଭଲ କି ଧରିଥିବ। ଆରେ ତାକୁ ଆଣ, ବାଗେଇ ଧର ତ, ଚଲ। ଆବେ ଲାଲା, ଏ ମେତେ ସେ ନାଲି ଆଖି ଦେଖାନା, ବୁଝିଲୁ? ଆଜି ତୋର ସବୁ ଖେଳ ଖତମ ହେଇଯିବ।
ଆରେ ତୁ କଣ ଖେଳ ଖତମ କରିବୁ? ମୁଁ ତମ ସମସ୍ତଙ୍କର ଖେଳ ଖତମ କରିବି। କ୍ୟା ଏ ଲାଲା ସମସ୍ତଙ୍କ ଖେଳ ଖତମ କରିବ। ଲାଲା कौन?
ଆଚ୍ଛା,
ला ला लाला। अरे तुम लोग को पता नहीं तुम किसका पूंछ में हाथ मारा है।
ହେ ଚୁପ, କହିଲା କଣ ନା ପୁଛ ମେ ହାତ ମାରା ହେ। ଆବେ ହେ, ସେ ପୁଛ ଆଉ ଥିବ ଯେ ହାତ ମାରୁଥିବୁ, ଆଜି ତୋର ସବୁ ପୁଛ କଟିଯିବ, ବୁଝିଲୁ?
अबे चुप, बहुत बात करता है, मैं तुझे देख लूंगा।
ଦେଖ ନୁଙ୍ଗା, ଦେଖ ନୁଙ୍ଗା। ଏ ଶୁଣ ଶୁଣ, ତୋର ସେ ନାଲି ଆଖି ମେତେ ଏଠି ଦେଖାନା, ତ ସେ ନାଲି ଆଖି କୋର୍ଟରେ ଦେଖେଇବୁ, ବୁଝିଲୁ? କହିଲା କଣ ଦେଖ ନୁଙ୍ଗା।
ହଁ ସାର୍, ସେମାନେ ସବୁ କୋର୍ଟକୁ ସାଙ୍ଗେ ସାଙ୍ଗେ ବାହାରିଲେ। ଆଜ୍ଞା, ଏଇ ଜଷ୍ଟ। ଠିକ୍ ଅଛି ସାର୍, ରଖୁଛି।
हाँ, अभी ज्यादा देर नहीं है।
ଇଏ ଦାସ ବାବୁ, ଆପଣ ଆଉ ଠିଆ ହେଲେ କାହିଁକି? ୟାକୁ ନେଇକି ଗାଡ଼ିରେ ବସଉନାହାନ୍ତି। ଏ ନାଲି ଆଖି କଣ ଦେଖୁଛୁ? ଗେଞ୍ଜି ଦେବି, ଚାଲ ଗାଡ଼ିରେ ବସ। ପୋଲିସ ଭାଉଜ, ହ୍ୟାଲୋ, ହଁ ପୋଲିସ ଭାଉଜ।
ରଙ୍ଗିଲା, ସେଠି ସବୁକିଛି ଠିକ୍ ଅଛି ତ? ସିଚୁଏସନ୍ ପୁରା ଅଣ୍ଡର କଣ୍ଟ୍ରୋଲ ତ?
ଇଏ ପୋଲିସ ଭାଉଜ, ମେତେ ଆପଣ ଦାୟିତ୍ୱ ଦେଇଛନ୍ତି ମାନେ ତେମେ ଚିନ୍ତା କରନି, ଏଠି ସବୁ କିଛି ମୋ କଣ୍ଟ୍ରୋଲରେ ଅଛି, ତେମେ ଜମା ବି ବ୍ୟସ୍ତ ହୁଅନି। ମୁଁ ଏଇ ଅଳ୍ପ ସମୟ ଭିତରେ କୋର୍ଟରେ ଯାଇକି ପହଞ୍ଚିବି, ସମସ୍ତଙ୍କୁ ନେଇକି କୋର୍ଟରେ ପହଞ୍ଚିବି।
Very good.
ଆଉ ଶୁଣ, ମତେ ରେଗୁଲାରଲି ଇନଫର୍ମେସନ ଦଉଥିବ। ମୁଁ ଠିକ୍ ଜାଣିଛି ତମେ ଏ କାମ ଠିକ୍ କରିପାରିବ।
Thank you police ଭାଉଜ।
All the best. ମୁଁ ରଖୁଛି।
ଏ ଅନେଇଲ କାହିଁକି? ଚାଲ ଚାଲ, ଗାଡ଼ି ଷ୍ଟାର୍ଟ କର, ଚାଲ।
ମତେ ମେୟରଙ୍କ ମିଟିଂ ଶୀଘ୍ର ସାରିବାକୁ ପଡ଼ିବ ଆଉ ଶୀଘ୍ର ଯାଇ କୋର୍ଟରେ ପହଞ୍ଚିବାକୁ ହବ, ନହେଲେ ସେ ଲାଲା ଉପରେ କିଛି ବି ଭରସା ନାହିଁ, ସେ କିଛି ବି କରିଦେଇପାରେ।
ପାପା ସୁବ୍ରଜିତ ମହାନ୍ତି।
ହେଇଠି ରାଧା, ମୁଁ ଏଇନା ଯାଇ ଦେଖିକି ଆଇଲି, ଆମର ସବୁ କାମ ଠିକ ଠାକ ଚାଲିଛି।
ଓହୋ, ଏତେ କମ୍ ସମୟରେ ଏତେ ସବୁ ଆରେଞ୍ଜମେଣ୍ଟ ହେଇଯିବ ସେ କଥା ମୁଁ କେବେ ବି ଭାବିନଥିଲି।
ୟେସ୍, ଏଇଟା ହିଁ ହେଉଛି ମମିଙ୍କୁ ଉସ୍କେଇବା ପାଇଁ ଠିକ୍ ମୌକା। ଯାଉଛି, ନୀଲୁ ନାଁରେ ମିଛ ସତ କହି ମମିଙ୍କୁ ଉସ୍କେଇ ଦେଇ ଆସିବି। ତା ନହେଲେ ଏ ଘରେ ଯେମିତି ସୁରୁଖୁରୁ ହେଇ ଚାଲିଲାଣି ନା, ୟା ପରେ ତ ସମସ୍ତେ ପୁଣି ନୀଲୁ ନୀଲୁ ହେଇ ତାକୁ ମୁଣ୍ଡରେ ବସେଇବେ। ରାତି ଦିନ ଖାଲି ଥେଇ ଥେଇ ହେବେ ନୀଲୁ ନୀଲୁ। ଆଉ ଏମିତି ହଉ ସେ କଥା ତ ମୁଁ କେବେ ବି ଇଚ୍ଛା କରିବିନି କି କେବେ ବି ଏମିତି ହବାକୁ ବି ଦେବିନି। ବୁଝିଲେ ମମି, ଆପଣ ଯାହା କୁହନ୍ତୁ, ଗୋଟାଏ କଥା ମୋତେ ଭାରି ଅଡ଼ୁଆ ଲାଗୁଛି।
କୋଉ କଥା?
ନାଇଁ, ମୁଁ କ'ଣ କହୁଥିଲି କି ନୀଲୁ ଯଦି ଆମ ସମସ୍ତଙ୍କ ସାଙ୍ଗରେ ଥାନ୍ତା ତାହେଲେ କେତେ ଭଲ ହେଇଥାନ୍ତା କହିଲେ। ଆମେ ସମସ୍ତେ ମିଶିକି ପାର୍ଟିର ସବୁ ଆରେଞ୍ଜମେଣ୍ଟ କରିଥାନ୍ତେ, ସେମିତି ହେଇଥିଲେ ଆହୁରି ଭଲ ହେଇଥାନ୍ତା।
ହଁ ଇନ୍ଦୁ, ତୁ ଯାହା କହୁଛୁ ଏକଦମ ଠିକ୍ କଥା କହୁଛୁ। ହେଲେ ସିଏ ବି ବିଚାରୀ କ'ଣ କରିବ? ତାକୁ ତ ତା ଡ୍ୟୁଟି କରିବାକୁ ପଡ଼ିବ ନା। ଆଉ ତାପରେ ପୁଣି ଗୋଟେ ଏତେ ବଡ଼ ମିଶନ ହ୍ୟାଣ୍ଡେଲ କରିବାକୁ ପଡ଼ିବ, ଆଉ ସେଠି ସେ ନିହାତି ପ୍ରେଜେଣ୍ଟ ରହିବା ଦରକାର। ଆଉ ସିଏ କ'ଣ କରିବ କହିଲୁ ବିଚାରୀ?
ହଁ ହେଲା, ଆପଣ ଯାହା କହୁଛନ୍ତି ମୁଁ ବୁଝୁଛି ଯେ ମମି, ହେଲେ ସେ ତ କୋର୍ଟର ଜଜ୍ ସାହେବା ନୁହେଁ ନା, ସେ ଚାହିଁଥିଲେ ରହିପାରିଥାନ୍ତା। ବୁଝିଲେ ନା ବିନିତା ଆଣ୍ଟି, ଯେତେ ହେଲେ ବି ଆଜି ଡାଡି ମମିଙ୍କର ମ୍ୟାରେଜ୍ ଆନିଭର୍ସରୀ ନା, ଏମିତି ଦିନ କ'ଣ ସବୁବେଳେ ଆସେ? ତା ଛଡ଼ା ଆପଣ ତ ଦେଖୁଛନ୍ତି ୟା ଭିତରେ ଆମ ଘର ଉପରେ କେତେ ଝଡ଼ଝାଞ୍ଜ ବୋହିଗଲା। କେତେ ଦିନ ପରେ ଆଜି ଗୋଟେ ଖୁସିବାସିର ଦିନ ଆସିଲା। ପରିବାରରେ ସମସ୍ତେ ଅଛନ୍ତି, ଆଜି ଡାଡି ମମିଙ୍କର ମ୍ୟାରେଜ୍ ଆନିଭର୍ସରୀ ସେଲିବ୍ରେଟ୍ କରୁଛନ୍ତି। ଏସବୁର କ'ଣ ତା ପାଖରେ କିଛି ବି ମାନେ ନାହିଁ? ବୋହୂ ହିସାବରେ ତାର ଏଠି ରହିବା ନିହାତି ଦରକାର ଥିଲା, ଆକୁ ବି ସେ ପରବାହ କଲାନି।
ଇନ୍ଦୁ, ତମେ ଟିକେ ବେକାରିଆ କଥା ଗୁଡ଼ା କାହିଁ କରୁଛ? ଅତି ଗୋଟେ ବେକାରିଆ ଲୋକ। ଏସବୁ କଥା ଛାଡ଼, ଇଭିନିଂରେ ପାର୍ଟି କେମିତି ହେବ ସେ କଥା ଚିନ୍ତା କର। ଏଠି ଆସି ଗପ ମାରିବା ଦରକାର ନାହିଁ। ମାମା, ଦେବା, ମୁଁ ସପିଂ ପାଇଁ ମାର୍କେଟ ଯାଉଛୁ, ଯଦି କିଛି ଦରକାର ହେବ ମୁଁ କଲ୍ କରିବି। ହଁ ଦେବା, ଚାଲ।
ଏ ଘରେ କ'ଣ କିଛି କହିବା ପାଇଁ ସ୍ୱାଧୀନତା ବୋଲି କିଛି ନାହିଁ? ଆଙ୍କ ମନକୁ କ'ଣ ଆସିଲା କେଜାଣି, ସମସ୍ତଙ୍କ ଆଗରେ ମୋତେ ଶୋଧି ଦେଇଗଲେ। ରହରେ ନୀଲୁ, ତୋରି ପାଇଁ ଆଜି ଏସବୁ ହେଲା, ତୋରି ପାଇଁ ଆଜି ମୁଁ ସମସ୍ତଙ୍କ ଆଗରେ ଗାଳି ଶୁଣିଲି। ତୁ ରହ ଟିକେ, ଆଜି ପାର୍ଟିରେ ଦେଖ ମୁଁ ତୋ ଅବସ୍ଥା କ'ଣ କରୁଛି।
ମଣିଷ ଆସି କୋଉଠି ଫସିଗଲା। ଏବେ ମତେ ପୁଣି
ସେ ଗେଣ୍ଡାର କେୟାର ନେବାକୁ ପଡ଼ିବ। ଛେ, ସେପଟେ ପୁଣି ମୋ କାମଟା ଅଟକିକି ଅଛି। ସେଠିକାର ସିଚୁଏସନ୍ କ'ଣ ମୁଁ କିଛି ବି ଜାଣିପାରୁନି। ଓ ଗଡ୍, ମୋତେ ବହୁତ ନର୍ଭସ୍ ଲାଗୁଛି। କ'ଣ ଯେ ଏବେ କରିବି ମୁଁ ନିଜେ ବି ବୁଝିପାରୁନି।
ଆୟୋ ଗୁଡୁରାମ, ଆୟୋ ଗୁଡୁରାମ।
हाय हाय, तूने मारी एंट्री यार, दिल में बजी घंटी यार, टंग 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 टंग। ମୋ ମୋ ମୋ
ନାଇଁ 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 ଗୁଡୁରାମ, ବୋଇଲେ ତମେ କିଛି କଥା ନାଇଁ କହିବାର। ସମାନେ ତୁମେ ରେଷ୍ଟ ଏକା କର ହେ। ଏଇ ଦେଖ, ମୁଁ ତମର ଲାଗି ଜୁସ୍ ଆଣିବାର। ଜୁସ୍ ବୋଇଲେ ସମାନେ ଥଣ୍ଡା ଥଣ୍ଡା କୁଲ କୁଲ ଜୁସ୍ ଏକା। ୟାକୁ ତୁମେ ପିଇ ଦିଅ ହେ। ୟାକୁ ପିଇଦେଲେ ନା ସମାନେ ତୁମେ ଚଙ୍ଗା ହେଇଯିବାର।
ହେଇଠି ମନି ଡାର୍ଲିଂ, ତମେ ଯଦି ଜୁସ୍ଟା ନିଜ ହାତରେ ନେଇକି ଆଇଛ, ତାହେଲେ ନିଜେ ପିଆଇ ଦଉନ। କ'ଣ ହେଲା ମନି ଡାର୍ଲିଂ, ପିଆଇ ଦଉନ।
ମୁଁ ଏଠୁ କେମିତି ଖସିବି ବୋଲି ବସିଛି, ଆଉ ଇଏ ମୋତେ ଜୁସ୍ ପିଆଇ ଦିଅ ବୋଲି ଫରମାଇଶ କରୁଛି। ମୁଁ କ'ଣ ଯେ ଏବେ କରିବି କିଛି ବି ବୁଝିପାରୁନି। ଗୋଟେ ପଟେ ଲାଲା ପାଖରେ ରହିବା ମୋ ନିହାତି ଦରକାର, ଆଉ ଏପଟେ ଏ ଷ୍ଟୁପିଡ୍ ଇଡିୟଟ୍ ଗଧ ଗୁଡୁରାମ। ଓ ଗଡ୍, ପ୍ଲିଜ୍ ହେଲ୍ପ ମି, ମୋତେ ଏ ପ୍ରୋବ୍ଲେମରୁ ରକ୍ଷା କର।